ହାଏ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ସା ରେସିପି ବନେଇବୁ। ତା ପାଇଁ ଆମର ଏଠି ଜିନିଷପତ୍ର ସବୁ ରେଡ଼ି କରିନେଇଛୁ। ପ୍ରଥମେ ମୁଁ କ'ଣ କଲି ଏଠି ନା, ଆମର ଆଳୁ ଆଉ ଅମୃତଭଣ୍ଡାକୁ ସିଝେଇବା ପାଇଁ ବସେଇଦେଲି। ସେଇଟା ପୁଣି ରାଇସ୍ କୁକର୍ରେ। ରାଇସ୍ କୁକର୍ରେ ଆମର ଆଳୁ ଅମୃତଭଣ୍ଡା ସିଝୁଛି। ତାପରେ ଯେଉଁ ଆମର ରେସିପି ବନେଇବୁ, ତାର ବି ସେପଟେ ଜିନିଷପତ୍ର ସବୁ ଆରେଞ୍ଜ କରିନେଇ ସାରିଲୁଣି। ଏପଟେ ଆମର ସିଝି ଆସିଲାଣି। ଏଇନେ ଆମର କ'ଣ କରୁଛୁ ନା, ମସଲା ବାଟି ନେବୁ। ମସଲା ବାଟିବାରେ ମୁଁ ପ୍ରଥମେ ଦେଇଦେଲି ଗୋଟା ଜିରା, ତାପରେ କିଛି ଗୋଟା ମସଲା, ତାପରେ ଆମର ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଏକା ସାଥିରେ ଆମର ବାଟିଦେବୁ। କଞ୍ଚା ଲଙ୍କା ମାନେ ଜାଗାରେ ଆପଣ ଶୁଖିଲା ଲଙ୍କା ବି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ, ପେଶିଦେବେ। ଦେଲେ କ'ଣ ହେଉଛି ମାନେ ସେଇଟା ଭଲ ଟେଷ୍ଟ ଆସେ ଯେତେବେଳେ ଆମେ ରେସିପି ବନେଇବୁ, ତରକାରୀ ବନାଯିବ। ଏବେ ଆମେ କ'ଣ କରୁଛୁ, ମାଛ ମଞ୍ଜିରେ ଲୁଣ, ତାପରେ ଆମର ହଳଦୀ ଗୁଣ୍ଡ ଦେଇଦେଲୁ, ତାପରେ ଆମର ସେଥିରେ ଦେଇଦେବୁ ଲଙ୍କା ଗୁଣ୍ଡ, ତାପରେ ଆମର ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆମର ଦେଇଦେଲୁ। ଅଳ୍ପ ଟିକେ କଟା ପିଆଜ ଆଉ ଆମର କଞ୍ଚା ଲଙ୍କା ଦେଇକି ସେଥିରେ ବେସନ ଦେଇଦେଲୁ, ଭଲସେ ଗୋଳେଇ ଦେବୁ। ତାପରେ ଆମ କଢ଼େଇରେ ସୋରିଷ ତେଲ ଦେଲୁ। ଆମର ଯେଉଁ ଏଇ ରେସିପିଟା ବନା ହେବ, ଏଇଟା ମାଛ ମଞ୍ଜିରେ, ଆମର ମାଛ ବିହନ ସେଇଥିରେ ଆମର ବନା ହେବ। ମଞ୍ଜିର ଆମର ବଡ଼ା ପ୍ରସ୍ତୁତ କରିନେବୁ। ଏଇଟା ବଢ଼ିଆ ସୁନ୍ଦର ସେ ରେସିପି ବନିବ, ମାନେ ଏମିତି ଖାଲି ବି ଖାଇହେବ, ତା ସାଥିରେ କ'ଣ ହେବ, ତାକୁ ଆମ ତରକାରୀ ବି ରୋଷେଇ କରିହେବ। ଏବେ କ'ଣ ହେଉଛି ନା, ବର୍ଷା ତ ସେମିତି ଆସିନଥିଲା, ଫିର୍ ବି ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ମାଛ ନେଇ ଆସିଥିଲି, କଟା ପହଣା ମାଛଟା। ଦେଖିଲା ବେଳକୁ ତା ଦେହରେ ମଞ୍ଜି ହେଇଯାଇଛି। ମୁଁ ସେଇଠୁ ପଚାରିଲି, କ'ଣ ଏବେଠୁ କ'ଣ ମଞ୍ଜି ହେଇଗଲାଣି? ନା, ହଁ, ଏବେଠୁ ମଞ୍ଜି ହେବ ନା, ଆଉ ତ ଅଳ୍ପ ଦିନ ପରେ ବର୍ଷା ଆମର ସିଜିନ୍ ଆସିବ। ଏବେ କ'ଣ ହୁଏ ନା, ମାଛର ସବୁ ମଞ୍ଜି ବିହନ ଛାଡ଼େ। ତେଣୁ ମୁଁ ଯେତେବେଳେ ନେଇ ଆସିଲି, ବହୁତ ଗୁଡ଼ାକ ରହିଥିଲା। କ'ଣ କରିବି ଭାବିକିନା ରେସିପି ପ୍ରସ୍ତୁତ କରିଦେଲି। କହିଲି ଆଗକୁ ଆଉ ଆଣିବିନି, ଏବେ ଆମର ବର୍ଷା ସିଜିନ୍ ଗଲା ପରେ ଯାଇକି ଆମର ପହଣା ମାଛ ଆଣିବୁ। କାହିଁକିନା ମୁଁ ବି ଏତେ ଜାଣିପାରିଲିନି। ସେଠି କହିଲି ବି, ସିଏ କ'ଣ ଦେଇଦେଲେ, କହିଲେ ନାଇଁ ନାଇଁ, ଏବେ ସବୁ ମାଛରେ ହିଁ ବିହନ ଆମର ଆସିଯାଉଛି। ଆପଣମାନେ ଏମିତିକା ଥରୁଟେ କରିକି ଖାଇବେ, ବଢ଼ିଆ ଲାଗିବ। ମାନେ ମୁଁ ବହୁତ ସାରା ରେସିପି ମାଛ ମଞ୍ଜିରେ ମୁଁ ଛାଡ଼ି ସାରିଛି। ସେଇଟା ବହୁତ ବଢ଼ିଆ ବି ଲାଗେ, ଟେଷ୍ଟ ବଢ଼ିଆ ଆସେ, ଖାଲି ପାଟିରେ ବି ସବୁ ଖାଇ ହେବ। ତାପରେ ଆମର ସବୁତକ ମଞ୍ଜି ଆମର ଛାଣି ନେଲୁ। ଏବେ କ'ଣ କରିବୁ, କଢ଼େଇ ବସେଇଦେଲୁ। କଢ଼େଇରେ ଆମର ଅଳ୍ପ ଟିକେ ଆଉ ଟିକେ ସୋରିଷ ତେଲ ଦେଇଦେଲୁ, କଲର୍ ହେବା ପାଇଁ ଚିନି। ତାପରେ ଆମର କଟା ପିଆଜ ସେଥିରେ ଦେଇଦେଲୁ। ଅଳ୍ପ ଲୁଣ ଦେଇକିନା ପିଆଜକୁ ଆମର ଭାଜି ନେବୁ। ପିଆଜ ଆମର ହାଲକା ଲାଲ କଲର୍ ହେଇକି ଆସିବ। ତା ଉପରେ ଆମେ ଦେଇଦେବୁ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ଧନିଆ ପାଉଡ଼ର ଦେଇଦେଲୁ। ତାପରେ ଆମର ଅଦା ରସୁଣ ସବୁ ଯେଉଁ ପେଷ୍ଟ ବନେଇଥିଲି, ତାର ତ ମୁଁ ଦେଖେଇ ଦେଇଥିଲି ଆଗରୁ, ସେ ପେଷ୍ଟ ଦେଇଦେଲୁ। କଟା ଆମର ଟମାଟୋ ଚୁନା ଚୁନା କରି କାଟିକି ଦେଇଦେଇଛୁ। ଏଇଟା ଆମର ମସଲା ପ୍ରସ୍ତୁତ ହେବ। ଆରାମସେ ଆମର ସୁନ୍ଦର ସେ ଗୋଟେ ମସଲା ପ୍ରସ୍ତୁତ କରିଦେବେ, ଗ୍ରେଭି ପୁରା ବନିଯିବ ବଢ଼ିଆ ସେ। ସେପଟେ ଯେଉଁ ରଖିଥିଲୁ ଆମର ରାଇସ୍ କୁକର୍ରେ ଆଳୁ ଆଉ ଆମର ଅମୃତଭଣ୍ଡା ସିଝେଇବା ପାଇଁ ରଖିଥିଲୁ, ସେଇଟା ସିଝିଗଲା। ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବୁ, ସେଇଥିରେ ଦେଇଦେଲୁ ମସଲାରେ। ଆଗରୁ ବି କାଟିକି ଛୋଟ ଛୋଟ ଖଣ୍ଡ ରଖିଲେ ହେବ, କିନ୍ତୁ ସେଇଟା କ'ଣ ହେବ, ବେଶୀ ସିଝିଯିବ, ମାନେ ଆମର ବାହାର କରିବା ପାଇଁ ଅସୁବିଧା ହେବ। ତେଣୁ ବଡ଼ ପିସ୍ ମୁଁ ଦେଇ ଦେଇଥିଲି। ଏବେ ଆମର ମାଛର ମଞ୍ଜି ଯେଉଁ ବଡ଼ା ପ୍ରସ୍ତୁତ କରିକି ରଖିଥିଲୁ, ସେଇ ବଡ଼ା ତକ ସେଥିରେ ଦେଇଦେଲୁ। ଭଲସେ କଷି ନେବୁ। ବେଶୀ କିଛି ଝିଞ୍ଝଟ ନାହିଁ, ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ ଗୋଟେ ସୁନ୍ଦର ସା ମାନେ ବଢ଼ିଆ ସେ ରେସିପି। ଏଇଟା ଯେଉଁ ପ୍ରସ୍ତୁତ ଆମେ କରୁଛୁ, ସେଟା କ'ଣ ହେଉଛି ନା, ଆମର ଭାତ ସାଥିରେ ବି ଖାଇହେବ ଆଉ ରୁଟିରେ ବି ଲଗେଇକି ଖାଇହେବ। ଏବେ ତ ସିଜିନ୍ ଆସିଗଲାଣି, ଥରୁଟିଏ ଆମର ମାଛ ମଞ୍ଜିରେ ରେସିପିଟାକୁ ଟ୍ରାଏ କରିବେ, ଦେଖିବେ କେତେ ପସନ୍ଦ ଆସିବ। ଯେମିତି ଆମର ସୋୟାବିନ୍ ତରକାରୀ ବନାଯାଉଛି ଆଉ ଅନ୍ୟାନ୍ୟ ଯେଉଁର ଆମର କଡ଼ି ପ୍ରସ୍ତୁତ କରୁଛୁ, ଏଇଟା ଆମର ମାଛ ମଞ୍ଜିର ପ୍ରସ୍ତୁତ ହେଇଗଲା କଡ଼ିଟା। ଏଇନେ କ'ଣ କରୁଛୁ ନା, ଆମର ରୁଟି ମୁଁ ବନେଇ ନେଇଛି, ରୁଟିରେ ଲଗେଇକି ଆମେ ଏଇଟା ଖାଇବୁ। ପୁଅ ଏବେ ଅଫିସରୁ ଆସିକି ପହଞ୍ଚିଲା, ସିଏ ତାର ସେପଟେ ଲ୍ୟାପଟପ୍ ରେଡ଼ି କରିବା ପାଇଁ ବସିଗଲା। ମୋତେ ବି ବହୁତ ଜୋରସେ ଭୋକ କଲାଣି, ମୁଁ କହିଲି ନାଇଁ, ଟିକେ ଖାଇଦେବି। ଏମିତି ଆମର ରେସିପି କରିବୁ ଯେଟା ନନଭେଜ୍ ବି ହେଇଥିବ ଆଉ ରୁଟିରେ ବି ଖାଇହେବ, ଆଉ ପିଲାମାନେ ବଢ଼ିଆ ସେ ଚାଉସେ ଖାଇବେ। କାହିଁକି ନା ଏଥିରେ ତ କିଛି କଣ୍ଟା ନାହିଁ, ଝିଞ୍ଝଟ ବି ନାହିଁ, ଟେଷ୍ଟ ବି ବଢ଼ିଆ ଆସିବ। ପକୋଡ଼ା ବି ତା ଭିତରେ ବନା ହେଇଛି। ଆପଣ ସେମିତି ବି ମାନେ ଅଲଗା ପକୋଡ଼ା ଯେଉଁ ପ୍ରସ୍ତୁତ ହେଲା, ସେଇଟା ବି ଆମର ଖାଇପାରିବେ। ତା ସାଥିରେ ଏଇଟା ତ ମୁଁ ଝୋଳ ପ୍ରସ୍ତୁତ କରିଛି, ଆମର ଚିଲି ବି ପ୍ରସ୍ତୁତ କରିହେବ। ଭେରାଇଟି ପ୍ରକାର ଆପଣ ଏଥିରେ ରୋଷେଇ କରିପାରିବେ, ଖାଇପାରିବେ, କିନ୍ତୁ ଥରୁଟେ ବନେଇଲେ ଜାଣିପାରିବେ କେମିତି କ'ଣ ଲାଗୁଛି। ଏମିତିକା କ'ଣ କରିପାରିବେ ନା, ଆପଣ ମାଛ ନ ଆଣି ଖାଲି ମଞ୍ଜି ବି ମାର୍କେଟରେ ବିକ୍ରି ହୁଏ, ମଞ୍ଜି ନେଇ ଆସିବେ ଆଉ ତା'ର ରେସିପି ବି ପ୍ରସ୍ତୁତ କରିପାରିବେ। ଏଇନେ ମୁଁ ରହିଲି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବାଏ।